ସମସ୍ତ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳକୁ ଆରଟିଆଇ ପରିସରଭୁକ୍ତ କରିବାକୁ ସୁପ୍ରିମକୋର୍ଟରେ ଆବେଦନ। ଜବାବ ରଖିବାକୁ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ।
ଚୌକିଦାର ଚୋର ହେ ନାରାକୁ ନେଇ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ରାଫେଲ ରାୟର ରାହୁଲ ଭୁଲ ବ୍ୟାଖ୍ୟା କରିଥିବା କହିଲେ ସର୍ବୋଚ୍ଚ ଅଦାଲତ। 7 ଦିନରେ ଜବାବ ରଖିବାକୁ ନିର୍ଦ୍ଦେଶ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ରାଉରକେଲାରେ ବିଜେଡି ଓ କଂଗ୍ରେସ ବିରୋଧରେ ଗର୍ଜିଲେ ଯୋଗୀ ଆଦିତ୍ୟନାଥ। ସେପଟେ ବରଗଡ଼ ଅତାବିରାରେ ଧାନର ଏମ୍ଏସ୍ପି କଥା ଉଠାଇଲେ ନବୀନ ପଟ୍ଟନାୟକ।
ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ପ୍ରତିବାଦରେ ଖୋର୍ଦ୍ଧା ବନ୍ଦ। ଧର୍ମେନ୍ଦ୍ରଙ୍କ ଅଭିଯୋଗ, ରକ୍ତମୁଖା ହୋଇଛି ଶାସକ ଦଳ। ବୁଲେଟର ଜବାବ ଦିଆଯିବ ବାଲଟରେ। ଘଟଣାକୁ ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ।
ଝାଡ଼ଖଣ୍ଡ ବେଲହା ଜିଲ୍ଲାରେ ଆଣ୍ଟି ନକ୍ସଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ, ଜଣେ ସୁରକ୍ଷାକର୍ମୀ ଶହୀଦ। ଏବେ ବି କମ୍ବିଂ ଜାରି।
ଏବଂ ବିଶ୍ୱକପ୍ କ୍ରିକେଟ ପାଇଁ ଆଜି ଦଳ ଚୟନ କରିବ ବିସିସିଆଇ। 4 ନମ୍ବର ବ୍ୟାଟ୍ସମ୍ୟାନ୍ ଓ ଚତୁର୍ଥ ଫାଷ୍ଟ ବୋଲର ଉପରେ ନଜର। ମେ 30ରୁ ଇଂଲଣ୍ଡରେ ହେବ ୱାର୍ଲଡ କପ୍।